କତାର ଗଲା ବଲାଙ୍ଗୀର ଅଣ୍ଡା। ସେଠାରେ ଫିଫା ୱାର୍ଲଡ କପ୍ ଚାଲୁଥିବାରୁ ଏହାର ବ୍ୟବହାର ବଢ଼ିଥିବା କୁହାଯାଉଛି। ତେଣୁ ବଲାଙ୍ଗୀରରୁ କତାର ରପ୍ତାନୀ ହୋଇଛି ଅଣ୍ଡା। ବଲାଙ୍ଗୀର ସଦର ମହକୁମା ଠାରୁ ଅଳ୍ପ ଦୂରେ ଥିବା ଅଭ ଫାର୍ମାରୁ ଏକ ସ୍ୱତନ୍ତ୍ର କଣ୍ଟେନରରେ ଏହି ଅଣ୍ଡା ପଠାଯାଇଛି। ଉନ୍ନତ ଆଧୁନିକ ପ୍ରଣାଳୀରେ ଏହି ଫାର୍ମରେ ଅଣ୍ଡା ଉତ୍ପାଦନ ହେଉଛି। ଏହି ଫାର୍ମରେ କାମ କରୁଥିବା ପ୍ରାୟ 300 କର୍ମଚାରୀ ଉପକୃତ ହେଉଛନ୍ତି। କୁକୁଡ଼ା ଅଣ୍ଡା ଦେବାଠାରୁ ଆରମ୍ଭ କରି ପ୍ୟାକିଂ ପର୍ଯ୍ୟନ୍ତ ସବୁକିଛି ମେସିନ୍ ମାଧ୍ୟମରେ କରାଯାଉଛି। କାତାରକୁ ଅଣ୍ଡା ପଠାଯାଉଥିବାରୁ ଖୁସି ପ୍ରକାଶ କରିଛନ୍ତି କର୍ମଚାରୀ।
ଏଠି ବହୁତ ଭଲ ଲାଗୁଛି, ଯେଉଁଟାକି ଆମେ ଅଣ୍ଡାଟା ଏକ୍ସପୋର୍ଟ କରିପାରୁଛୁ ବାହାର ଦେଶକୁ। ଏବଂ ଏବେ ରିସେଣ୍ଟଲି ଯେଉଁ କତରରେ ଫିଫା ୱାର୍ଲଡ଼ କପ୍ ଚାଲିଛି, ସେଥିରେ ଯେଉଁ ଆମର ଅଣ୍ଡାଟା ଏକ୍ସପୋର୍ଟ କରିକି ଆମର ବଲାଙ୍ଗୀର ତଥା ଆମର ଇଣ୍ଡିଆକୁ ରିପ୍ରେଜେଣ୍ଟ କରିପାରୁଛୁ ଏବଂ ଯେଉଁଟାକି ଆମ ପାଇଁ ବେଶୀ ଗର୍ବର ବିଷୟ।
ଏଇ ମାସରେ ଆମେ ଦୁଇଥର ବାହାରକୁ ପଠାଇ ସାରିଲୁଣି। ଥରେ କତାର ଯାଇଛି, ଥରେ ଲାଇବେରିଆ ଯାଇଛି। ଆଉ କତାରରେ ଯେଉଁ ରିସେଣ୍ଟଲି ଚାଲିଛି ଫିଫା ୱାର୍ଲଡ଼ କପ୍ ଯେଉଁ ଚାଲିଛି, ସେଠି ଆମେ ଅଣ୍ଡା ସେଠି ପ୍ରଡ୍ୟୁସ୍ କରିପାରୁଛୁ ଆଉ ଗ୍ଲୋବାଲି ଆମ କମ୍ପାନୀକୁ ରିପ୍ରେଜେଣ୍ଟ କରିପାରୁଛୁ। ସେଥିପାଇଁ ବହୁତ ଗର୍ବିତ ଆମେ।
ଇଏ ହେଉଛି ବଲାଙ୍ଗୀରର ଗୋଟିଏ ଫାର୍ମ, ଅଭ ଫାର୍ମ ବୋଲି କୁହାଯାଉଛି। ଆଉ ଏ ଅଭ ଫାର୍ମରୁ ଯେଉଁ ଅଣ୍ଡା ଆପଣ ଦେଖୁଛନ୍ତି, ଏ ଅଣ୍ଡା ଏବେ କତାରକୁ ଦିଆଯାଉଛି। କତାରକୁ ଏକ ସ୍ପେଶାଲ କଣ୍ଟେନର ମାଧ୍ୟମରେ ଯାଉଛି। ସେଠି ଫିଫା ୱାର୍ଲଡ କପ୍ ଚାଲିଛି, ଅଣ୍ଡାର ଅଭାବ ଦେଖାଯାଉଛି। ସେଥିପାଇଁ ଏ ଜାଗାରୁ, ବିଶେଷ କରିକି ବଲାଙ୍ଗୀରର ଏଇ ଫାର୍ମରୁ ହିଁ ଅଣ୍ଡା ଯାଇକି ପହଞ୍ଚୁଛି କତାରକୁ। ଏ ଯୋଉ ଦୃଶ୍ୟ ଆମେ ଦେଖାଉଛୁ, ଇଏ ବଲାଙ୍ଗୀର ଏକ ଫାର୍ମ। ଏ ଫାର୍ମ ମାଧ୍ୟମରେ ଯେତେବେଳେ ଅଣ୍ଡା କଥା ଚର୍ଚ୍ଚା ହୁଏ କି ଅଣ୍ଡା ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗା ଯିବ ବା ଓଡ଼ିଶାର ବିଭିନ୍ନ ଜାଗା ଯିବ, କିନ୍ତୁ ଓଡ଼ିଶାର ଗୋଟିଏ ଛୋଟ ଫାର୍ମ ବା ବଲାଙ୍ଗୀର ଅଞ୍ଚଳର ଏକ ଫାର୍ମରୁ ଯେତେବେଳେ କତାରକୁ ଅଣ୍ଡା ଯାଉଛି, ତା ଅର୍ଥ କି ସେ ଜାଗାରେ ସେ କର୍ମଚାରୀଙ୍କର ବିକାଶ ହେବ, ସେ ଫାର୍ମର ଉନ୍ନୟନ ହେବ। କାରଣ ଏଇଠୁ ହିଁ ଲକ୍ଷାଧିକ ଅଣ୍ଡା ଯେତେବେଳେ କତାର ପହଞ୍ଚିବ, ଏଇ କର୍ମଚାରୀଙ୍କର ମଧ୍ୟ କାମ ବଢ଼ିବ, ତାଙ୍କ ଦରମା ବଢ଼ିବ। କିନ୍ତୁ ଏଥିରୁ ଗୋଟେ କଥା ସ୍ପଷ୍ଟ କି ବିଦେଶକୁ ମଧ୍ୟ ଓଡ଼ିଶାର ଗୋଟିଏ ଛୋଟିଆ ଜାଗା ବା ଛୋଟ ଫାର୍ମରୁ, ବଲାଙ୍ଗୀର ଏଇ ଛୋଟ ଫାର୍ମରୁ ଅଣ୍ଡାକୁ ରପ୍ତାନୀ କରାଯାଉଛି। ଆମ ସହିତ ବଲାଙ୍ଗୀରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନା। ଜ୍ୟୋତ୍ସ୍ନା, ଏଇ କଥାକୁ ଯଦି ଆମେ ଦେଖିବା, ଯେତେବେଳେ ଅଣ୍ଡା ରପ୍ତାନୀ କଥା କୁହାଯାଉଛି, କ'ଣ କହୁଛନ୍ତି କର୍ମଚାରୀମାନେ? କାହିଁକି ଯୋଗାଯୋଗ କରାଗଲା କେବଳ ଏଇ ନିର୍ଦ୍ଦିଷ୍ଟ ଫାର୍ମକୁ, କାହିଁକି ଆଉ କୋଉଠୁ ନୁହଁ, ଏଇ ଫାର୍ମରୁ କାହିଁକି ଅଣ୍ଡା କତାର ଗଲା? ଜ୍ୟୋତ୍ସ୍ନା।
ଦେଖନ୍ତୁ, ଯଦି କହିବା ବଲାଙ୍ଗୀର ଜିଲ୍ଲାର ଓଭୋ ଫାର୍ମ ସାରା ଓଡ଼ିଶାରେ ଗୋଟେ ବଡ ଅଣ୍ଡା ପାଇଁ ପ୍ରଡକ୍ସନ ଫାର୍ମ ଅଟେ ଏବଂ ଏଠୁ ପ୍ରତିଦିନ ପ୍ରଡକ୍ସନ ହେଇଥାଏ। ଏବଂ ସବୁଠୁ ବଡ ଜିନିଷ ହଉଛି, ଆପଣ ଭିଜୁଆଲରେ ଦେଖିପାରୁଥିବେ ଯେ ଏଠି ଯୋଉ ଅଣ୍ଡା ତିଆରି ହଉଛି ତାର ମାନ ବହୁତ ଭଲ ଏବଂ ତାର ଗୁଣବତ୍ତା ମଧ୍ୟ ଭଲ ରହିଛି। ଏବଂ ସବୁଠୁ ବଡ ଜିନିଷ ହେଲା ବିଭିନ୍ନ ଜାଗାକୁ ଏକ୍ସପୋର୍ଟ କରାଯାଇଛି ଅଣ୍ଡା ଓଭୋ ଫାର୍ମରୁ। କିନ୍ତୁ ସବୁଠୁ ବଡ ଜିନିଷ ହେଲା ଏଥିରେ ଡେଟ୍ ରହୁଛି, ଅଣ୍ଡାରେ ଏକ୍ସପାୟରି ଡେଟ୍ ମେନସନ ରହୁଛି। ତ ନିଶ୍ଚିତ ଭାବେ ତାପରେ ତାକୁ ବିଭିନ୍ନ ପ୍ରକାର ଷ୍ଟେରିଲାଇଜ କରିକି ତାକୁ ବିଭିନ୍ନ ପ୍ରକାର ଯୋଉଟା ଜର୍ମ ଫ୍ରି କରିକି ବାହାରକୁ ପଠାଯାଉଛି। ସବୁଠୁ ବଡ ଜିନିଷ ହେଲା ତାକୁ ଚେକ୍ କରିକି ଗୋଟେ ଗୋଟେ ମେସିନ୍ ଅଛି, ଯୋଉଥିରେ କି ଯଦି ଅଣ୍ଡା ଭିତରେ କିଛି କ୍ରାକ୍ ଅଛି କିମ୍ବା ଅଣ୍ଡା ଭିତରେ କିଛି ବି ସମସ୍ୟା ରହୁଛି, ତାକୁ ବାହାର କରି ଦିଆଯାଉଛି ଏବଂ ଭଲ ଭଲ ଅଣ୍ଡା ଗୁଡ଼ିକୁ ପ୍ୟାକ୍ କରିକି ମାର୍କେଟକୁ ଛଡାଯାଉଛି।
ଜ୍ୟୋତ୍ସ୍ନା, କିଛି ଆକଳନ କହିଛନ୍ତି କି ଓଭୋ ଫାର୍ମର କର୍ମଚାରୀ ବା ଯୋଉ ଦାୟିତ୍ୱରେ ଅଛନ୍ତି କି କେତେ ଅଣ୍ଡା କତାରକୁ ଯିବ, କେତେ ପରିମାଣରେ ଯିବ? ଏଇଠି ଯୋଉ ଦାମ, ଅଣ୍ଡାର ଦାମ 6ରୁ 7 ଟଙ୍କା ହଉଛି, କତାରକୁ ଗଲେ ଏ ଅଣ୍ଡାର ଦାମ କେତେ ହବ?
ଯାହାଫଳରେ ସେମାନେ କତାରକୁ ତାଙ୍କର ଅଣ୍ଡା ବାହାରକୁ ପଠଉଛନ୍ତି। ଏବଂ ସବୁଠୁ ବଡ ଜିନିଷ ହେଲା ଏଇ ଫାର୍ମରେ ଅଣ୍ଡା ଗୁଡିକ ଯୋଉ କୁକୁଡା ମାନେ ଅଣ୍ଡା ଦିଅନ୍ତି, ସେଇଠୁ ହିଁ ଅଟୋମେଟିକାଲି ଯୋଉ ମେସିନ୍ ଅଛି, ମେସିନ୍ ଗୁଡିକରେ ଧୀରେ ଧୀରେ ଆସିକି ଅଣ୍ଡା ପ୍ୟାକିଂ ହେବା ପର୍ଯ୍ୟନ୍ତ ଅଟୋମେଟିକ ମେସିନ୍ ଗୁଡିକରେ ଚାଲିଥାଏ। ବହୁତ କମ ମାତ୍ରାରେ ମଣିଷର ହାତ ଲାଗିଥାଏ। ତ ନିଶ୍ଚିତ ଭାବେ ଆପଣ ଜାଣିପାରୁଥିବେ ଯେ ଏଥିରୁ ଜଣା ପଡିଯାଉଛି ଯେ ଓଭୋ ଫାର୍ମରେ ଯାହା ରହିଛି ସବୁ ଯୋଉ ଅଣ୍ଡା ଗୁଡିକ।
ନିଶ୍ଚୟ ଜ୍ୟୋତ୍ସ୍ନା, ଆମେ ବି ଆଶା କରୁଛୁ କି ଏଭଳି ଛୋଟ ଛୋଟ ଫାର୍ମର ଅଣ୍ଡା ବା ଅନ୍ୟ କୌଣସି ପ୍ରଡକ୍ଟ ଯେତେବେଳେ ବିଦେଶକୁ ଯିବ, ସେ ଫାର୍ମର ଲୋକମାନଙ୍କର ନିଶ୍ଚୟ ତାଙ୍କର ଉନ୍ନୟନ ହେବ, ଉନ୍ନତି ହେବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆମ ସହିତ ରହିଥିବାରୁ।